ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ଥିତ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ JN Tata Vocational Training Institute ଉଦ୍ଘାଟିତ ହୋଇଯାଇଛି। ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ବାଲେଶ୍ୱର ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ଏଥିରେ ପ୍ରଥମ ପର୍ଯ୍ୟାୟରେ 27 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ନେବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଟ୍ରେନିଂ ନେବା ପରେ ଛାତ୍ରଛାତ୍ରୀମାନଙ୍କୁ ସୁବର୍ଣ୍ଣରେଖା ବନ୍ଦରରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
इंडस्ट्रियल एस्टेट में उनका फेरो का एक प्लांट ऑलरेडी स्टार्ट हो चुका है, सुवर्णरेखा पोर्ट भी आगे जाएगा। तो बहुत सारे अपॉर्चुनिटीज हमें लोकली ही मिलेंगी। तो मैं जस्ट उनसे बात की, खेती बढ़ती जाती है। तो अभी आपके पास 1 एकड़ खेती है, आपके दो बच्चे हैं, अगर उनको आप स्किल नहीं करेंगे।
ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଆଜି ଆରମ୍ଭ ହେଇଯାଇଛି ବାଲିଆପାଳରେ। ଆମର ଯେଉଁ ପିଲା, ଯେଉଁ ଲୋକ ଆମର ଜମି କିଛି ଦେଇଛନ୍ତି ପୋର୍ଟ ପାଇଁ, ତ ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ ଭୋକେସନାଲ୍ ଟ୍ରେନିଂ କରିକି ତାଙ୍କୁ 100% ଜବ୍ ଦେବା ପାଇଁ ଏ ଟ୍ରେନିଂର ଆରମ୍ଭ ହେଇଯାଇଛି। ପୂର୍ବରୁ ଗୋଟେ ବ୍ୟାଚ୍ ଆମର ଯାଇଥିଲା ଇଏ ଟ୍ରେନିଂ ନେବା ପାଇଁ ଜମଶେଦପୁରକୁ, ସେଠି ଟ୍ରେନ୍ ହେଇକି ଅନୁଗୁଳ, ଢେଙ୍କାନାଳ ଏରିଆରେ କାମ କରୁଛନ୍ତି ସେ ପିଲାମାନେ, ବହୁତ ଖୁସି ବି ଅଛନ୍ତି। ବଟ୍ ଯେହେତୁ ଆମକୁ ଏଇଠୁ ସେଠି ପଠାଇବାକୁ ଟିକେ ଇଏ ଦୂର ହେଉଥିଲା, ଏବେ ଝିଅ ପିଲାମାନେ ବେଶୀ ଯାଇପାରିବା ପାଇଁ ଅସୁବିଧା ହେଇଥିଲା, ତ ଯେଉଁ ତାଙ୍କର ଟାଟା ଇନଷ୍ଟିଟ୍ୟୁଟ୍ ଅଛି ସେ ଏଇଠି ତାର କ୍ୟାମ୍ପସ୍ ଖୋଲିଛନ୍ତି ଟେମ୍ପୋରାରିଲି ଗୋଟେ ଜାଗାରେ। ବହୁତ ଶୀଘ୍ର ତାଙ୍କର ନୂଆ କ୍ୟାମ୍ପସ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାମ୍ପସ୍ ବି ସେ ଆରମ୍ଭ କରିଦେବେ ଆଉ ସବୁ ଟ୍ରେଡ୍ସ ବି ଆରମ୍ଭ କରିଦେବେ।
ସେପଟେ ଏହି ଇନଷ୍ଟିଚ୍ୟୁଟ୍ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ହେଉଥିବାରୁ ପରେ ବିଦ୍ୟାଳୟ ପରିସର ବିଶୃଙ୍ଖଳିତ ହେବାର ଆଶଙ୍କା କରି ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
क्यों गलत क्या किया?
नहीं, आप लोग बोल रहे हैं ये गलत कर रहे हैं तो हम लोग गलत
आपको यही एक जगह मिला है
आप गलत कर रहे हैं।
कर रहे हैं।
ट्रेनिंग करने के लिए, और कहीं नहीं जगह मिला।
हम बाहर जा रहे हैं, हम बाहर जा रहे हैं।
चलो, हम लोग पूछ आप लोग को पूछ दिया कि हम लोग गलत कर रहे हैं, हम लोग गलत कर रहे हैं।
आप जिस तरह से बात कर रहे हैं सही नहीं है सर।
नहीं, हम लोग गलत कर रहे हैं तो बात कर लो।
सर, आप
नहीं, सुनिए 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 सुनिए, आपको हम बताया, जो लोग मालूम है उन लोग को थोड़ा आगे लाइए, उनके साथ हम बात करेंगे।
ये एकदम सही बात कर रहे हैं, बढ़िया से बात कर रहे हैं। क्या चीज बात है?
हम लोग कैसे विरोध किए?
आप लोग सही ढंग से नहीं कर रहे हैं।
हम सिर्फ यहाँ विरोध कर रहे हैं तो कॉलेज का विरोध में विरोध कर रहे हैं।
ना, ठीक है, ना, आप लोग
कॉलेज क्यों आपको यहाँ जगह दिया?
अच्छा,
क्यों दिया?
ना,
अरे आप लैंड किन के करिए?
ना, हाँ,
हाथ नीचे कर।
आप ऐसे लैंड किन के आप बंदर बनाते
ठीक, ना, नहीं, नहीं,
ठीक है,
हैं,
आप
एक आदमी बोलिए ना, एक
किन के करिए?
लोग बोल रहे हैं ना,
आदमी बोलिए।
आप आवाज।
ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରେ ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ବନ୍ଦର ସହିତ ଘଟଣା ଏଇଆ ଯେ ଆମେ ବାଲିଆପାଳବାସୀ ହିସାବରେ ବନ୍ଦରକୁ ସପୋର୍ଟ କରୁଛୁ, ବନ୍ଦର ହେବାର ଆବଶ୍ୟକ। କିନ୍ତୁ ବାଲିଆପାଳବାସୀ ହିସାବରେ ଯେ ବନ୍ଦର ବନ୍ଦର ଜାଗାରେ ହଉ, ଏଇଟା ବାଲିଆପାଳର କଲେଜ, 1976 ମସିହା ପାଖରୁ ଏ କଲେଜ ହେଇଛି। ଏ ବାଲିଆପାଳର ସ୍ୱାଭିମାନ। ଏଠି ଝିଅ ପିଲାମାନେ, ପୁଅ ପିଲାମାନେ ପାଠ ପଢ଼ୁଛନ୍ତି, ବାହାରୁ ବାହାରୁ ପିଲା ଆସିକି ପାଠ ପଢ଼ୁଛନ୍ତି। ଏଠି ସେଫ୍ଟି ସିକ୍ୟୁରିଟି ଆଗରୁ ଥାଏ, କିନ୍ତୁ ଆଜି ଯେଉଁ ଏ ବନ୍ଦରବାଲାମାନଙ୍କୁ ଟେଣ୍ଡର ଦେଇ ଦେଇଛନ୍ତି, ବାଲିଆପାଳ ଯେଉଁ ବିସିପି କଲେଜର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ୱିଦାଉଟ୍ ନଲେଜରେ, କାହା ୱିଦାଉଟ୍ ନଲେଜରେ ବି ପରମିସନ୍ ଦେଇଦେଲେ କେମିତି? ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏଠି ସମସ୍ତଙ୍କୁ ଏକଜୁଟ କରିକି ବାଲିଆପାଳବାସୀ ଆସିଛୁ ଯେ ଆମର ଗ୍ରିଭାନ୍ସ ହେଉଛି ଏଇଆ ଯେ ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହିସାବରେ ରହୁ, କିନ୍ତୁ ଏଠି ବନ୍ଦର କି ହଉ, କୌଣସି କମ୍ପାନୀ କି କୌଣସି ଜାଗା, କୌଣସି ବିଲ୍ଡିଂ ଟେଣ୍ଡର ନ ଦିଆଯାଉ। କାହିଁକିନା ଏଠି ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ଆଉ କୌଣସି ଗୋଟେ ଟେଣ୍ଡର ଆସିକି ଏଠି ଗୋଟେ ପଶିକି ଯେଉଁ ଗୋଟେ ଦୁନିଆ ପ୍ରକାରର ଯାତ୍ରା ଚଲେଇଛନ୍ତି, ସେଇଭଳିଆ କାମ ନ କରନ୍ତୁ। ନା, ସେମାନେ ବାଲେଶ୍ୱର କାହିଁକି ଯିବେ? ଏଟା ବନ୍ଦର ସହିତ କିଛି ନାହିଁ। ବନ୍ଦର କାମ ହଉ, ବନ୍ଦର କାମକୁ ଆମେ ବାଲିଆପାଳବାସୀ। ହଁ, ନା, ଟ୍ରେନିଂ ସେଣ୍ଟରଟା ଏଠି ଉଠେଇକି ଆମର ବାଲେଶ୍ୱର ନହେଲେ ଆଉ କେଉଁଠି ବି କାମ କରିପାରିବେ, ଜାଗା ଅଛି। ଦରକାର ପଡ଼ିଲେ ଜାଗା ଯଦି ଆବଶ୍ୟକ ଆମେ ଜାଗା ଦେବୁ, ଆମେ ବିଲ୍ଡିଂ ଦେବୁ। କିନ୍ତୁ ନା, କଲେକ୍ଟର ପରମିସନ୍ ହେଇଛି କି ବୋଲି ଆମେ ସେଇଥିପାଇଁ କଲେକ୍ଟର ପାଇଁ ଗ୍ରିଭାନ୍ସ ରଖିଛୁ। କଲେକ୍ଟର ସାର୍ ଆସନ୍ତୁ, ଆମେ ସାର୍ଙ୍କୁ ପଚାରିବୁ। ସିଏ ଜଣେ ଆଇଏଏସ୍, ସିଏ ପାଠ ପଢ଼ିକି ଏଠି ଚାକିରି କରୁଛନ୍ତି। ତେଣୁ ଆମେ ସାର୍ଙ୍କୁ ଟିକେ ପଚାରିବୁ, ଶିକ୍ଷାନୁଷ୍ଠାନ ଭିତରେ ଏଇଭଳିଆ ଗେଦରିଂ ହେଇକି ପୋଲିସ ଆସିବେ, ଦୁନିଆ ସବୁ ଲୋକ ଆସିବେ, ଏଠି ସବୁ ଦୁନିଆ ପ୍ରକାର ହୁହାଲା ହେବ, ଏଇ ପ୍ରକାର ଶିକ୍ଷାନୁଷ୍ଠାନର ଯଦି ତାଙ୍କର ନିୟମ ଥିବ, ଗାଇଡ଼ଲାଇନ୍ ଥିବ, ଦିଅନ୍ତୁ। କଲେକ୍ଟର ସାର୍ ଯଦି କହିଦେବେ, ଆମେ ପୁରା ଖୁସିରେ ଆମର ପଲିଥିନ୍ ଉଠେଇ ନେଇକି ପଳେଇଯିବୁ। ଯଦି କଲେକ୍ଟର ସାର୍ କହିବେ ନା ଶିକ୍ଷାନୁଷ୍ଠାନରେ ଏଟା ବି ହେଇପାରିବ।
ରାସ୍ତା ଉପରେ ତମର ଅଧିକାର କଣ ଅଛି? ତମେ ଚାବି ଦବ।
हमको सर ଟାଟା କମ୍ପାନୀ ଚାକିରି ଦେଇକି ଆମକୁ ଆମ ପେଟକୁ ଲାତ ମାରିଛି ସାର୍।
ଆମ ରିକ୍ୱେଷ୍ଟ ଶୁଣନ୍ତୁ। ଅବଷ୍ଟ୍ରକ୍ସନ କର ନାହିଁ ଆଜିର। ନାଇଁ ସାର୍।
ଟାଟା କମ୍ପାନୀ, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଟାଟା କମ୍ପାନୀ, ଆମର ଦାବି ତମେ ମାନି ନିଅ, ମାନି ନିଅ, ମାନି ନିଅ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।